ପରିବା ବେପାରୀଙ୍କ ଝିଅଙ୍କ ସଫଳତା। ନିଟ୍ରେ 720ରୁ 622 ମାର୍କ ରଖିଲେ ଛାତ୍ରୀ। ଗଜପତି ଜିଲ୍ଲା ଅଡ଼ବା ଗାଁର ପରିବା ବିକାଳି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଝିଅ ନିଟ୍ରେ ସଫଳତା ପାଇଛନ୍ତି, ଯାହାକୁ ନେଇ ପରିବାରରେ ଏବେ ଖୁସିର ମାହୋଲ। ଗାଁ ଛକରେ ପରିବା ଦୋକାନ କରିଥିବା କୃଷ୍ଣ ଦୁଃଖ କଷ୍ଟରେ ପରିବାର ପୋଷନ୍ତି। ଦୁଇ ଝିଅଙ୍କ ମଧ୍ୟରୁ ସାନ ଝିଅ ଇଶ୍ରିତା ପିଲାଟି ଦିନରୁ ଡାକ୍ତର ହେବା ପାଇଁ ଆଗ୍ରହ ରଖିଥିଲେ ବୋଲି ସେ କୁହନ୍ତି। ସେଇ ଇଚ୍ଛା ପୂରଣ ଲାଗି ସେ ଯଥାସାଧ୍ୟ ଚେଷ୍ଟା କରିଥିଲେ। ଗତକାଲି ଝିଅ ନିଟ୍ରେ କ୍ୱାଲିଫାଏ କରିବା ପରେ ଏବେ କୃଷ୍ଣଙ୍କ ଆଖିରେ ଖୁସିର ଲୁହ। ଜଣେ ପରିବା ବ୍ୟବସାୟୀଙ୍କ ଝିଅର ସଫଳତା ଏବେ କେବଳ ଅଡ଼ବା ଅଞ୍ଚଳ ନୁହେଁ, ମୋହନା ବ୍ଲକ ସମେତ ଗଜପତି ଜିଲ୍ଲା ପାଇଁ ଗର୍ବ ଓ ଗୌରବର କଥା।
ମୁଁ 2 ବର୍ଷ ହେଲା ଏ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲି। ଏ ପରୀକ୍ଷା ପାଇଁ ମୁଁ ବହୁତ ଦିନ ହେଲା ପରିଶ୍ରମ କରୁଥିଲି। ଆଶା ଥିଲା କି ଗୋଟେ ଡକ୍ଟର ହେବି। ଦିନେ ଜଣେ ଟିଚର ପଚାରିଥିଲେ ଯେ ଜୀବନର ଲକ୍ଷ୍ୟ କ'ଣ ଅଛି, ତ ସେତେବେଳେ ମୁଣ୍ଡରେ ଆସିଲା ଯେ ଡକ୍ଟର ହେବାର ଅଛି। ପ୍ରଥମେ ତ ଏ ବିଷୟରେ କିଛି ଜଣା ନଥିଲା କି କେମିତି କରିବାର ଅଛି, କେମିତି ପରୀକ୍ଷାରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ବୁକ୍ ଫଲୋ କରିବାର ଅଛି। ଧୀରେ ଧୀରେ ଟିଚରମାନଙ୍କ ସହଯୋଗରେ ସବୁ କିଛି ଜଣାପଡ଼ିଲା। Self study 5 to 6 hours, ଆଉ ତାପରେ କ୍ଲାସେସ୍, ଏକ୍ଜାମ୍ ବି ହେଉଥିଲା। ବହୁତ ଖୁସି ଲାଗୁଛି, ପରିଶ୍ରମର ଫଳ ତ ମିଳିଲା ଆଉ ଆଶା କରୁଛି ଆଗକୁ ବି ସଫଳ ହେଇକି ଯିବି।
ପରିବା ବ୍ୟବସାୟ କରିକି ଝିଅକୁ ଟିକେ ପାଠ ପଢ଼େଇକିରି ନିଟ୍ରେ ସେ ଆଗ୍ରହ ଥିଲା, ସେଥିପାଇଁ ନିଟ୍ରେ ଆଜି ଉତ୍ତୀର୍ଣ୍ଣ ଅଛି, 622 ମାର୍କ ରଖିଛି। ସେଥିପାଇଁ ଖୁସି ଲାଗୁଛି ଆମକୁ।
କେମିତି ଆପଣଙ୍କର ସ୍ୱପ୍ନ ଥିଲା ପିଲା ଝିଅକୁ ପାଠ ପଢ଼େଇବେ?
ମୋର ସ୍ୱପ୍ନ, ଝିଅର ସ୍ୱପ୍ନ ଥିଲା, ସିଏ ମେଡ଼ିକାଲ ଲାଇନ୍ କରିବା ପାଇଁ ତାର ବେଶୀ ଆଗ୍ରହ ଥିଲା। ଆଜି ମେଡ଼ିକାଲ ଉତ୍ତୀର୍ଣ୍ଣ ଅଛି ଆଉ।
ଆଚ୍ଛା, ଆପଣ କେତେ କଷ୍ଟ ମାନେ ଅନୁଭବ କରିଥିଲେ ପରିବା ଇଏ କରିକିରି?
ଆଉ ଦୁଃଖ କଷ୍ଟ ଭରଣ ପୋଷଣ କରିକି ଚଲେଇଛି ଆଉ।
ଅଧିକ ସୂଚନା ପାଇଁ ମୋହନା ପ୍ରତିନିଧି ମିହିର ଜତି ଫୋନ୍ ଲାଇନରେ ରହିଛନ୍ତି। ମିହିର, ସମସ୍ତ ପ୍ରକାରର ପ୍ରତିକୂଳତା ଭିତରେ ସମସ୍ତେ ଏଭଳି ସଫଳତା ପାଇପାରନ୍ତିନି ଯାହା ଇଶ୍ରିତା କରି ଦେଖେଇଛନ୍ତି। ପ୍ରକୃତରେ ଇଶ୍ରିତାଙ୍କ ସଫଳତାର ମନ୍ତ୍ର କଣ? କେମିତି ସେ ପାଠ ପଢ଼ାପଢ଼ି କରୁଥିଲେ ଯାହାଫଳରେ ପରିବା ବିକାଳିଙ୍କ ଝିଅ ହୋଇ ମଧ୍ୟ ଏତେ ବଡ଼ ସଫଳତା ପାଇପାରିଛନ୍ତି?
ହଁ ପୂଜା, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଗର୍ବ ଗୌରବର କଥା, ଯେହେତୁ ଗଜପତି ଜିଲ୍ଲା ଏକ ଦୁର୍ଗମ ଅଞ୍ଚଳ ଏବଂ ଯୋଉ ଦୁର୍ଗମ ଅଞ୍ଚଳରୁ ଜଣେ ଛାତ୍ରୀ ନିଟ୍ରେ କ୍ୱାଲିଫାଇ କରିବା ବର୍ତ୍ତମାନ ଅଞ୍ଚଳରେ ବହୁତ ଗର୍ବର ବିଷୟ ହେଇଛି, ସମସ୍ତଙ୍କ ପାଇଁ ଗୋଟେ ମହାନ ବିଷୟ ହେଇଛି। ଆଉ ଯୋଉ ଗଜପତି ଜିଲ୍ଲା ଅଡବାର ଯିଏ କୃଷ୍ଣଚନ୍ଦ୍ର ପଣ୍ଡା ରହିଛନ୍ତି, ସେ ଅତ୍ୟନ୍ତ ଗରିବ ଏବଂ ସେ ପରିବା ବିକି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଦୁଇଟି ଝିଅ, ସାନ ଝିଅ ଯିଏ ଇପ୍ସିତା ପଣ୍ଡା, ସିଏ ମୋହନା ଅଡବାର ଯୋଉ ହାଇସ୍କୁଲ ରହିଛି ସେଠାରେ 2018 ମସିହା ସେ ମାଟ୍ରିକ ପାସ୍ ପରେ ସିଏ ବ୍ରହ୍ମପୁର ଯୋଉ ଜ୍ଞାନ ବିକାଶ ସାଇନ୍ସ କଲେଜ ସେ ପାଠ ପଢିଥିଲେ। ପାଠ ପଢିବା ମଧ୍ୟରେ ତାଙ୍କର ବହୁତ ଆଗ୍ରହ ଥିଲା, ଯେହେତୁ ଭବିଷ୍ୟତରେ ସେ ଜଣେ ଡାକ୍ତର ହେବେ। ବାପା ପରିବା ବିକନ୍ତି ଏବଂ ପରିବା ବିକି ପରିବାର ସେ ପ୍ରତିପୋଷଣ କରନ୍ତି। କିନ୍ତୁ ଝିଅର ବହୁତ ଆଗ୍ରହ ଥିଲା, ଯେହେତୁ ଛୋଟବେଳୁ ସ୍କୁଲ ପାଠପଢା ସମୟରେ ଯେତେବେଳେ ଜଣେ ଶିକ୍ଷକ ତାଙ୍କୁ ପଚାରିଥିଲେ ବଡ ହେଲେ କଣ ହବ, ସେତେବେଳେ ସେ କହିଥିଲେ ଯେ ମୁଁ ବଡ ହେଲେ ଡାକ୍ତର ହେବି। ତ ସେଇ ଆଶା ନେଇ, ସେଇ ଯୋଉ ମନରେ ଯୋଉ ଆଗ୍ରହ ଉତ୍କଣ୍ଠା ରହିଥିଲା ଭବିଷ୍ୟତରେ ଜଣେ ଡାକ୍ତର ହବ, ସେଇଥିପାଇଁ ସେ ପଢାପଢି ପରେ ସେ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ପରେ ବର୍ତ୍ତମାନ ସେ ଯୋଉ 720 ମାର୍କରୁ 622 ମାର୍କ ରଖି ସେ ବର୍ତ୍ତମାନ କୃତିତ୍ୱ ହାସଲ କରିଛନ୍ତି। ତାଙ୍କ ପରିବାର ବର୍ତ୍ତମାନ ଖୁସିର ମାହୋଲ ରହିଛି, ଅଞ୍ଚଳରେ ଖୁସିର ମାହୋଲ ରହିଛି, ଯେହେତୁ ଦୁର୍ଗମ ଅଞ୍ଚଳରୁ ଜଣେ ଛାତ୍ରୀ, ଯିଏକି ଗରିବ ଶ୍ରେଣୀର ଛାତ୍ରୀ, ଜଣେ ପରିବା ବିକାଳି, ଯିଏକି ବାପା ଅଛନ୍ତି, ବାପା ନିୟମିତ ଭାବରେ ଯୋଉ ଅଡବା ବଜାର ରହିଛି ଛକରେ ଏକ ପରିବା ଛୋଟ ଦୋକାନଟେ ରହିଛି, ସେ ଦୋକାନରେ ସେ ପରିବା ବିକନ୍ତି, ପରିବା ବିକି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ୟାରି ଭିତରେ ଆଉ ଝିଅର ଯୋଉ ଇଚ୍ଛାକୁ ପୂରଣ କରିବା ପାଇଁ ବାପା ସବୁ ପ୍ରକାର ସେ ଉଦ୍ୟମ ମଧ୍ୟ ଜାରି ରଖିଥିଲେ। ଝିଅର ଇଚ୍ଛାକୁ ପୂରଣ କରିବା ପାଇଁ ଯାହା ଆବଶ୍ୟକ ଫିଜ୍ ଥିଲା, ଯାହା ଆବଶ୍ୟକ ବହିର ଆବଶ୍ୟକତା ଥିଲା, ସବୁ ପ୍ରକାର ନୋଟ୍ସ ଇତ୍ୟାଦି ସବୁ କ୍ଷେତ୍ରରେ ତାର ଯାହା କିଛି ପାଠ ପଢା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସେ କରିଥିଲେ। ୟାରି ଭିତରେ ଯେତେବେଳେ ସେ ଆଉ ଗତକାଲି ଯେତେବେଳେ ନିଟ୍ର ରେଜଲ୍ଟ ଘୋଷଣା ହେଇଥିଲା ରାତିରେ, ଶୁଣିବା ପରେ ବର୍ତ୍ତମାନ ତାଙ୍କ ଘରେ ଖୁସିର ମାହୋଲ ରହିଛି, ଯେହେତୁ ସେ ନିଟ୍ର କ୍ୱାଲିଫାଇ କରିଛନ୍ତି ଏବଂ ତାଙ୍କର ଯୋଉ ଇଚ୍ଛା ଥିଲା ଇସି ତାଙ୍କର ଯେ ଭବିଷ୍ୟତରେ ଜଣେ ଡାକ୍ତର ହେବେ, ଆଉ ସେ ଇଚ୍ଛା ପୂରଣ ହେଇଛି। ବର୍ତ୍ତମାନ ପରିବାର ମଧ୍ୟ ତାଙ୍କ ଖୁସିର ମାହୋଲ, ଅଞ୍ଚଳ ତାଙ୍କ ଯୋଉ ସମ୍ପର୍କୀୟ ଲୋକ କୁହନ୍ତୁ, ଅଡବାର ଯୋଉ ଯେତେ ସମସ୍ତ ଯୋଉ ବନ୍ଧୁବାନ୍ଧବ ଲୋକ, ସ୍ଥାନୀୟ ଲୋକ ଏବଂ ଏ ପ୍ରକାର କି ମୋହନା ବ୍ଲକ ସମେତ ଗଜପତି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଯେହେତୁ ଏଭଳି ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଜଣେ ଛାତ୍ରୀ ନିଟ୍ରୁ କ୍ୱାଲିଫାଏ ହେବା। ପୂଜା।
ନିହାତି, ପରିବା ବେପାରୀଙ୍କ ଝିଅ ଯୋଉଠି ପରିବାର ଚଳେଇବା କଷ୍ଟ, ଯାହା ଆପଣ ମିହିର କହୁଛନ୍ତି, ସେଠି ଝିଅ ଏତେ ବଡ଼ ସଫଳତା ପାଇବା ନିଶ୍ଚିତ ଭାବେ ଗର୍ବ ଓ ଗୌରବର କଥା। ବହୁତ ବହୁତ ଧନ୍ୟବାଦ ମିହିର, ଆପଣଙ୍କ ସମସ୍ତ ସୂଚନା ପାଇଁ। ମିହିର ଜ୍ୟୋତି, ମୋହନା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।